ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ ଥିବେ। ମୁଇଁ ତ ଭଲ ହିଁ ଅଛେଁ। ଆଉ ଅଲରେଡ଼ି ମୋର୍ ଭାଇ ଆର୍ ମୁଇଁ ଆସିକରି ପହଞ୍ଚି ଯାଇଛୁ ଏମ୍ସ ହସ୍ପିଟାଲ ଭୁବନେଶ୍ୱରରେ, କାରଣ କି ମୋର୍ ଭାଇର ଚେକଅପ୍ କରାବାର ଅଛି। ତ ଡକ୍ଟର କହିଥିଲେ 2-3 ମାସ ଆଗେ ଆଗେ ଚେକଅପ୍ କରି ଆନବ ବୋଲିକରି, ତ ସେଥିର୍ଲାଗି ଆମେ ଆସିଯାଇଛୁ ଭୁବନେଶ୍ୱର। ଆଉ ମୋର୍ ପୁରା ଫୁଲ୍ ଭିଡ଼ିଓ ଏମ୍ସ ହସ୍ପିଟାଲର ଆସିଯାଇଛେ ଅଲରେଡ଼ି, ଆପଣମାନଙ୍କୁ ଦେଇ ସାରିଛେଁ। ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ଏମ୍ସ ହସ୍ପିଟାଲ କେନ୍ତା କାଣା ଅଛି ବେଲେ ନିହାତି ଦେଖିପାରବେ। ତ କାରଣ କିନି କ୍ୟାମେରା ଏଲାଉ ନାଇନ ବୋଲି ଏମ୍ସ ହସ୍ପିଟାଲର ପୁରା ହସ୍ପିଟାଲ ଭିତରର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଇ ନି ପାରି, କାରଣ କ୍ୟାମେରା ତ ଏଲାଉ ନାଇନ, ତ କେନ୍ତା କରି କର୍ମି କହ? ତ ସେଥିର୍ ଲାଗି ତ ବାହାର ସାଇଡ଼୍ କେନ୍ତା କାଣା ଅଛି ମୁଇଁ ଅଲରେଡ଼ି ଦେଇଛେଁ, ଭିଡ଼ିଓଟା ଦେଖିଦେବେ ଯଦି ଦେଖବାର୍ ଲାଗି ଚାହୁଁଛନ୍। ତ ଦେଖିପାରୁଥିବେ, ଏମ୍ସ ହସ୍ପିଟାଲରେ ଆମେ ଅଛୁ, ଦେଖୁନ୍। ତ ଏଇଟା ହଉଛି ଜି ବ୍ଲକ୍। ତ ଜି ବ୍ଲକ୍ରେ କିନି ଗଲା, ସ୍କିନ୍ ଆଉ ନାକ୍ କାନ୍ ଆଉ କ୍ୟାନ୍ସର ପେସେଣ୍ଟ ଆଉ ଟ୍ୟୁମର୍ ପେସେଣ୍ଟମାନଙ୍କ ଟିକଟ୍ କରାହେସି ଜି ବ୍ଲକ୍ରେ। ଆପଣମାନେ ଯେବେ ବି ଆସିବେ, ଯଦି ନାକ୍ କାନ୍ ଗଲା ଆଉ ସ୍କିନ୍ ଆଉ କ୍ୟାନ୍ସର ଟ୍ୟୁମର୍ ଲାଗି ଯଦି ଆସୁଛନ୍ ବେଲେ ଜି ବ୍ଲକ୍ରେ ଟିକଟ୍ କରିବେ। ଏନେ ଲାଇନ୍ ଲମ୍ବି କରି ସକାଲୁ 8 ବଜେ ଟିକଟ୍ ହେସି, ତ କରିପାରବେ। ଆଉ ତାପରେ ଓପିଡିକେ ଯିବେ ଆଉ ଦେଖାବେ ଆଉ ଇଏନ୍ଟିରେ। ତ ସେଟା କଥା। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ ଜରୁର ସେ।
ତ ଫ୍ରେଣ୍ଡସ୍, ତାର୍ ଆଗ ଦିନ ସକାଲେ ଏଇଟା କିନି ମୁଇଁ ଗାଧି ବୁଡ଼ି କରି କିଛି ବି ନାଇଁ ଖାଇଥିନି। 10, 10:30 ହେଇଯାଇଥିଲା ନ ଫ୍ରେଶ୍ ପତର୍ ହେଇକରି। ତ ମୁଇଁ ଏଇଟା ଏମ୍ସ ହସ୍ପିଟାଲର ମେନ୍ ଗେଟ୍ ଆଡ଼େ ପଲେଇ ଆସିନି। ତ ସେଠାନେ ମୋର୍ ଖାଇବାର୍ ଜିନିଷ୍ କିଛି ବି ମତେ ନାଇଁ ମିଲିଥିଲା, କାରଣ ମୁଇଁ ଯେନ୍ଟା ଖାଇସିନି ସେଟା ନାଇଁ ଥିଲା ବୋଲେ ତ ବାକି ଜିନିଷ୍ ତ ଥିଲା। ତ ମୁଇଁ ଭାବନି ଆଗ୍କେ ଟିକେ ପଲେଇ ଗଲେ ମିଲ୍ବା ବୋଲିକରି, ତ ଏଇଟା ଆଗ୍କେ ଟିକେ ଚାଲି ଚାଲି ପଲେଇ ଆଉଛେଁ, ଦେଖିପାରୁଥିବେ। ଆଉ ହେଟା ହଉଛେ ମୋ ବସ୍ ଲାଗିଛେ, ଆଉ ହେଟା ହଉଛେ ମୋ ବସ୍ ଷ୍ଟାଣ୍ଡ, ଆଉ ସେଟା ହଉଛେ ଯେନ୍ ଦିଶୁଛେ ସେଟା ଏମ୍ସ ହସ୍ପିଟାଲ, ଦେଖିପାରୁଥିବେ। ତ ସେଟା ଥିଲା କଥା। ତ ମତେ କିଛି ବି ନାଇଁ ମିଲିଥିଲା ମୋର୍ ଖାଇବାର୍ ଜିନିଷ୍ ବୋଲି ନେଇକିନି ମୁଇଁ ପଇଡ଼ ପାଣି ଟିକେ ପିଇ ଦେଇକରି ପଲେଇ ଯାଇଥିନି ହସ୍ପିଟାଲକେ। ତାପରେ ଆମେ ଦୁଇ ଭାଇ ଭଉଣୀ ବାହାରି ଯାଇଥିନୁ ଭୁବନେଶ୍ୱର ଷ୍ଟେସନ୍ ଆଡ଼େ, କାରଣ ଷ୍ଟେସନ୍ ଆଡ଼େ ଟିକେ ଆମର୍ କାମ୍ ଥିଲା, ତ ସେଥିର୍ଲାଗି ଆମେ ବାହାରି କରି ପଲେଇ ଯାଇଥିନୁ। ଦେଖିପାରୁଥିବେ ଭୁବନେଶ୍ୱର। ସେଠାନେ ଆମେ ଫଟୋ ଫୁଟା ଟିକେ ଉଠାମୁ ବୋଲି ଥିନୁ, ହେଲେ କିନି ଖରା କରୁଥିଲା ବୋଲି କିଛି ବି ଭଲ୍ ନାଇଁ ଆସୁଥିଲା କି କିଛି ବି ଭଲ୍ ନାଇଁ ଲାଗଲା, ଜାନିଛନ୍ କିନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେନ୍ଠାନେ ପିଲାମାନେ ଲୋକମାନେ ଗଦାନି ହେଇଥିଲେ କେଁ, ସେନେ କିନି ଭିଡ଼ିଓ ସୁଟିଂ ହଉଥିଲା, ତ ସେଥିର୍ଲାଗି ସେନେ ସମସ୍ତେ ଦେଖୁଥିଲେ। ତ ଆମେ ପଲେଇ ଯାଇଥିନୁ ମାଷ୍ଟର କ୍ୟାଣ୍ଟିନ୍ ପାଖ୍କେ। ତ ଆମେ ସିଓର ଆସ୍ମୁ ରାମ ମନ୍ଦିର। ତ ଭୁବନେଶ୍ୱରର ରାମ ମନ୍ଦିର ହଉଛେ ଏଇଟା। ଦେଖିପାରୁଥିବେ, ଏଣ୍ଟ୍ରି ମାନେ ମେନ୍ ଗେଟ୍ କିନି ବନ୍ଦ ଅଛେ, କାରଣ କିନି 12, 12:30 ହେଇଯାଇଥିଲା ନ, ସେଥିର୍ଲାଗି ବନ୍ଦ ଥିଲା। ତ ମାଷ୍ଟର କ୍ୟାଣ୍ଟିନ୍ରୁ ଜଷ୍ଟ 5 ଟଙ୍କା ଦେବେ ବେଲେ ଆପଣମାନେ ରାମ ମନ୍ଦିରକେ ଆସିପାରିବେ ମୋ ବସ୍ରେ। ତ ଦେଖିପାରୁଥିବେ, ଏଇଟା ହଉଛେ ରାମ ମନ୍ଦିର। ତ ଆମେ ଭାବନୁ ରାମ ମନ୍ଦିର ଯଦି ପାଖେ ଅଛି ତ ବୁଲି ବୁଲା କରି ଟିକେ ଆସୁଁ, ତ ଭଲ୍ ଲାଗ୍ବା ବୋଲିକରି ମୋର୍ ଭାଇ ଆଉ ମୁଇଁ ଯାଇଥିନୁ ରାମ ମନ୍ଦିର ଭୁବନେଶ୍ଵର ବୁଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, ତ 2 ବଜେ କିନି ଖୋଲା ହେବା ବୋଲି କହିଥିଲେ ରାମ ମନ୍ଦିର। ତ ସେଥିର୍ଲାଗି ଆମେ କିନି ମନ୍ଦିରରେ ବସିକରି କି ଶାନ୍ତି ଜାଣିଛନ୍ କିନି। ମନ୍ଦିରକେ ଯିବେ ବୋଲେ ତ ଭଲ୍ ଏକା ଲାଗ୍ସି। ଭଗବାନ ପାଖେ ବସିଲେ କେତେ ଶାନ୍ତି ଲାଗ୍ସି, ଆପଣମାନେ ତ ବହୁତ ଭଲସେ ଜାଣିଥିବେ। ମତେ ତ ବହୁତ ଶାନ୍ତି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ଜରୁର ସେ କହିବେ। ତ ସେଠାନେ କିନି ଆମେ ଦୁଇ ଭାଇ ଭଉଣୀ କିନି ପୁରା ବସିଥିନୁ। ତାପରେ ଆମେ ଖାଇବା ଲାଗି ଟିକେ ଆନ୍ନୁ, ଆଉ ସେ ମନ୍ଦିର ପାଖେ ଏକା କିନି ସେନେ ବସିକରି ଟିକେ ଖାନା ପିନା ଟିକେ କନୁ। ତ ଫ୍ରେଣ୍ଡସ୍, 2 ବଜେ ତ ମନ୍ଦିର ଖୋଲା ହେବା ବୋଲି କହିଥିଲେ, ତ ସେଥିର୍ଲାଗି ଆମେ ରହିଯାଇଥିନୁ କିନି 12 ବଜେନୁ ଯାଇକରି କିନି 3 ବଜେ ତକ୍। 3 ବଜେ ହେଇଗଲା, 3:30 ହେଇଗଲା, ମନ୍ଦିର ନାଇଁ ଖୋଲିଲେ। ଯେତେବେଲେ କିନି 4 ବଜେ କି 4:30 ବଜେ ଖୋଲା ହେବା ବୋଲି କହିଲେ, ତ ହେତେ ଟାଇମ୍ ଆମେ ନେଇ ରହିପାରୁନୁ ଆମର୍, କାରଣ କିନି ବ୍ଲଡ଼୍ ଟେଷ୍ଟ କରାହେଇଛେ, ତ ବ୍ଲଡ଼୍ ଟେଷ୍ଟର ରିପୋର୍ଟ ଆସବାର୍ ଥିଲା ସେଇଦିନ। ତ ବ୍ଲଡ଼୍ ଟେଷ୍ଟର ରିପୋର୍ଟ ଆନବାର୍ ଥିଲା, ଆମେ ହସ୍ପିଟାଲରେ ତ କାମ୍ ଥିଲା, ତ ସେଥିର୍ଲାଗି ଆମକୁ କିନି ବାହାରି କରି ପଲେଇ ଆବାର୍ ଥିଲା। ଭଗବାନକେ ଆମେ ଦର୍ଶନ ନାଇଁ କରିପାରିଥିନୁ। ଦେଖୁନ୍, 3-3 ଘଣ୍ଟା, 4-4 ଘଣ୍ଟା ବି ବସିକରି ରହେନୁ, ହେଲେ ଆମେ ଭଗବାନକେ ଦର୍ଶନ କରି ନି ପାରିଥିନୁ। ତ ଭାବନୁ ରେଲୱେ ଷ୍ଟେସନ୍ ପାଖେ ତ ଅଛେ ରାମ ମନ୍ଦିର ଭଗବାନଙ୍କର, ତ ନେକ୍ସଟ ଆସ୍ମା ଆଉ ଦିନେ ଆଉ ଆମେ କିନି ଦର୍ଶନ କରି କରି ଯିମା ବୋଲିକରି କହିଥିନି ମୋର୍ ଭାଇକେ। ତ ମୋର୍ ଭାଇ ବି ହଁ ବୋଲିଥିଲା। ଦେଖିପାରୁଥିବେ, ଏଇଟା ହଉଛି ଏଣ୍ଟ୍ରି ଗେଟ୍, ମେନ୍ ଗେଟ୍ ରାମ ମନ୍ଦିରର। ତ ଭଗବାନଙ୍କ ମନ୍ଦିର କେତେ ସୁନ୍ଦର ସେ ବନା ହେଇଛି। ତ ଫ୍ରେଣ୍ଡସ୍, ଆମକୁ କିନି ହସ୍ପିଟାଲରେ ପୁରା ଭୁବନେଶ୍ୱରରେ 10 ଦିନ ରହିବାକେ ପଡ଼ିଥିଲା। ତ 10 ଦିନ ପରେ ଏଇଟା ଆମେ କିନି ଘରକେ ଆସ୍ବାର୍ ଲାଗି ଫିରିଥିନୁ, ଯେନ୍ଟାକି ମାଷ୍ଟର କ୍ୟାଣ୍ଟିନ୍ କହେସନ୍, ରେଲୱେ ଷ୍ଟେସନ୍ ପାଖେ, ଯେନ୍ଟାକି ମୋ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ଆମେ ପହଞ୍ଚି ଯାଇଥିନୁ ଅଲରେଡ଼ି ହସ୍ପିଟାଲରୁ ଆସିକରି। ତ ହସ୍ପିଟାଲରେ ଆମର୍ କାମ ସରିଯାଇଥିଲା। ତ ହସ୍ପିଟାଲରେ କିନି ଟାଇମ୍ ବି ନାଇଁ ହଉଥିଲା ବୋଲି ମୁଇଁ ଠିକ୍ ସେ ଭିଡ଼ିଓ ନାଇଁ କରିଥିନି କି ଭିଡ଼ିଓ ଏଡ଼ିଟ୍ ବି ନାଇଁ କରିପାରିଥିନି ବୋଲି ମୋର୍ ଭିଡ଼ିଓ ନାଇଁ ଆସୁଥିଲା।
ତ ଜାଣିଥିବେ, ଏକଲା ଜଣେ ମୁଇଁ ଇନୁ ସେନୁ ହେଇକରି ମତେ ଟାଇମ୍ ଟିକେ ବି ନାଇଁ ହଉଥିଲା। ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ନାଇଁ କରିଥିନି କି ଭିଡ଼ିଓ ପୋଷ୍ଟ ବି ନାଇଁ କରିଥିନି। ତ ଏଇଟା ଆମେ କିନି ଜଲ୍ଦି ଟିକେ ଆସିଗନୁ କିନି ହସ୍ପିଟାଲରୁ ଷ୍ଟେସନ୍କେ, ତ ସେଥିର୍ଲାଗି ମୁଇଁ ଭାବିନି ଟିକେ ଭିଡ଼ିଓ ଟିକେ କରି ପକାସିଁ ବୋଲିକରି। ତ ଏଇନା ମୁଇଁ ଟିକେ ଭିଡ଼ିଓ କରି ପକାଉଥିନି, ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ। ତ ଅଲରେଡ଼ି ଆମେ ଯିମୁ ଘରକେ, ତ ସେଥିର୍ଲାଗି ଆଉ 10 ଦିନ ପରେ ଆମେ ଏଇଟା ଘରକେ ଫିରୁଛୁଁ। ତ ଦେଖିପାରୁଥିବେ, ଅଲରେଡ଼ି ଷ୍ଟେସନରେ ଆମେ ପହଞ୍ଚି ଯାଇଛୁଁ, ଏଇଟା ହଉଛେ ଲିଫ୍ଟ। ତ ଷ୍ଟେସନରେ ଅଲରେଡ଼ି ଅଛୁଁ, ତ ଟ୍ରେନ୍କେ ୱେଟ୍ କରିଛୁଁ, ଟ୍ରେନ୍ ଆସିଲେ ଯିମା ଆମେ ଘରକେ। ତ ସେଟା ଥିଲା କଥା, ହସ୍ପିଟାଲ କାମ ଏକା ହେନ୍ତା। ତ ମୋର୍ ଭାଇ ତ କଣ୍ଡିସନ୍ ଖରାପ ଅଛି, କାଁ କର୍ମା କହ। ତ ମୋର୍ ଭାଇ ଯେବେ ଭଲ୍ ହେବା, ମୋର୍ ଭିଡ଼ିଓ ଠିକ୍ ସେ ଆସିପାରବା, ଯେବେ ବି ମୋର୍ ଭାଇ ଠିକ୍ ହେଇଯିବା। ତ ଏଇନେ ମୋର୍ ମା କିନି ଭୁବନେଶ୍ୱରରୁ ଆସିଲା ପରେ କିନି ହେନେ ଏତେ ଖାଇବାର୍ ଜିନିଷ୍ ବଲଟା ନି ପାଇଥିବେ ବୋଲିକରି କଡି, ମାଖନ୍ ଶାଗ୍, କର୍ଲା ଭଜା, କଙ୍କଡ଼ୋ ଭଜା ଆଉ ଜହ୍ନି ଭଜା କରିଦେଇଥିଲେ। ତ ଏଇନେ କିନି ମୁଇଁ ବସିକରି ଖାଇ କରିକି ଶାନ୍ତି ଟିକେ ଜାନିଛନ୍ କିନି, ହେତେ ଦିନ ପରେ ପଖାଲ୍ ଭାତ ଖାଇବାର୍ କି ଶାନ୍ତି ଜାନିଛନ୍। ତ ଏଇନେ ମୋର୍ ମା କିନି ଏତ୍କି ମସଲା ମସଲି କଷି କରିକିନି ଏଇନେ ବନେଇଦେଲେ ଅମୃତମଡ଼ା ତରକାରୀ, ଦେଖିପାରୁଥିବେ। ତ ଏଇନେ ମସଲା କଷୁଛନ୍, ତ ଅମୃତମଡ଼ା ତରକାରୀ ହେବା। ତ ଅମୃତମଡ଼ା ତରକାରୀ ବହୁତ ଟେଷ୍ଟି ସେ ମୋର୍ ମା ବନେଇଦେଲେ, ତ ମତେ ତ ବହୁତ ଭଲ୍ ଲାଗ୍ସି ବୋଲେ। ତ ମୋର୍ ମା ତ ସବୁତୁନ୍ କିନି ବହୁତ ଭଲ୍ସେ ବନାସନ୍, ତ ସେଥିର୍ଲାଗି ମତେ ବହୁତ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ କେନ୍ତା ଲାଗ୍ସି, ଜରୁର ସେ କମେଣ୍ଟରେ ଜଣାବେ ମୋର୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଇନେ ଆମର ଅମୃତମଡ଼ା ତରକାରୀ ଅଲରେଡ଼ି ରେଡ଼ି ହେଇଗଲା।
ହାଏ ଫ୍ରେଣ୍ଡସ୍, ବହେନ୍ ଆରୁ ମୋର୍ ଭାଇ ଆରୁ ମୁଇଁ କରି ଆଇସିନୁ କିନି ଆଧାର କାର୍ଡ଼ ଅପଡେଟ୍ କରି ବନ୍ଦପଡ଼ା ଗଲା। ତ ବନ୍ଦପଡ଼ାରୁ ଏବେ ଆମେ ଜଷ୍ଟ ଫିରୁଛୁଁ, କାରଣ କିନି ଆମେ ଆଇସିନୁ 7:30କେ, 7:30ରୁ ଆମକୁ 12:30 ହେଇଗଲା। ତ 12:30ରେ କିନି ଆମେ 12:30 ଭିତରେ କିନି ଆମେ ସକାଳୁ ହେନେ କିନି ନାସ୍ତା ଏକା କରିଦେଇଥିନୁ, ଜାଣିଛନ୍ କିନି, କେତେ ଘରକେ ଯିମୁ ବୋଲିକରି। ତ ହେନେ ତ ଅନଲାଇନ୍ ଦୋକାନ କେତେ ଭିଡ଼, ଆପଣମାନେ ତ ଜାଣିଥିବେ, କେତେ ସୁଭଦ୍ରା ଯୋଜନା ଅନଲାଇନ୍ କରଛନ୍ ଆଉ ଆଧାର କାର୍ଡ଼ ଅପଡେଟ୍ କରଛନ୍ ବୋଲି ବହୁତ ଭିଡ଼ କିନି ଗୋ। ତ ସେଥିର୍ଲାଗି ଆମେ ହେନେ ବସି ବସି ରହିଗନୁ ତିନି ଭାଇ ଭଉଣୀ। ଆଉ ତାପରେ ହେନେ ନାସ୍ତା ପତର କରିକି ଆମେ ଆଧାର କାର୍ଡ଼ ଅପଡେଟ୍ କନୁ ଆଉ ଏବେ ଘରକେ ଫିରୁଛୁଁ। ଏବେ ହେଇଛେ 12:30। ତ କିନି ମୋ ସାଇକେଲ, ଗୁଟେ ସାଇକେଲ ଧରିକରି ଆଇଥିନୁ, ତ ମୋର୍ ଭାଇ ସାଇକେଲ ଧରିକରି କିନି ଘରକେ ପଲାନ, କାରଣ ଜାଣିଥିବେ ମୋର୍ ବାପା ତ ଚାଲି ନାଇଁ ପାରବାର୍, ତ ସେଥିର୍ଲାଗି ମତେ ଏକା ସବୁ କରବାକେ ପଡ଼୍ସି। ତ ଆମେ ଏଇଥିନୁ ତିନି ଭାଇ ଭଉଣୀ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାଟେ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁଁ ଦି ବହନୀ, ମୋର୍ ଭାଇ ପଲାଲା ଘରକେ। ତ ଆମ ଘରେ ତିନିଟା ସାଇକେଲ ଅଛେ, ମୋର୍ ବାପା ତ ସାଇକେଲ ନେଇ ବସି ପାରବାର୍ ତେଲ୍ ବୋଲେ। ତ ମୋର୍ ବାପାର ବଡ଼ ସାଇକେଲ ଅଛେ, ମୋର୍ ସାଇକେଲ ଅଛେ ଆଉ ମୋର୍ ଭାଇର ସାଇକେଲ ଅଛେ। ତ ଦୁଇଟା ସାଇକେଲ କିନି ଖରାପ ହେଇକରି ଘରେ ପଡ଼ିଛେ, ନାଇଁ ସଜାବାର୍। ଆଉ ମୋର୍ ସାଇକେଲ ଖାଲି ଚଲୁଛି ଯେ ମୋର୍ ଭାଇ ଧରିକରି ଘରକେ ଗଲା। ତ ଆମେ ଏବେ ଚାଲି ଚାଲି ଯାଉଛୁ।